ଯାଜପୁର ଖରସ୍ରୋତା ନଦୀରେ ଭାସି ନିଖୋଜ ଥିବା ଆଉ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ସୁଆର ନିକଟ ମଙ୍ଗଳା ଘାଟରେ ଗତକାଲି ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ 7 ଜଣ ଯୁବକ। ଏମାନଙ୍କ ମଧ୍ୟରୁ ଗତକାଲି 2 ଯୁବକଙ୍କ ମୃତଦେହ ମିଳିଥିବା ବେଳେ ଆଜି ସକାଳୁ ଆଉ ଜଣଙ୍କର ମୃତଦେହ ମିଳିଛି। 3 ଜଣ ଏବେବି ନିଖୋଜ ରହିଛନ୍ତି। ଅନ୍ୟ ଜଣେ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବନ୍ଧମୁଣ୍ଡା ଅଞ୍ଚଳର ଯଯାତି ମିଶ୍ର ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଗତକାଲି ସମ୍ବିତ ଜେନା ଓ ବବଲୁ ଜେନାଙ୍କର ମୃତଦେହ ମିଳିଥିଲା। ଆଜି କ୍ରିଷ୍ଣା ଜେନାଙ୍କ ମୃତଦେହ ଉଦ୍ଧାର ହୋଇଛି। କ୍ରିଷ୍ଣାଙ୍କ ବୟସ 19 ବର୍ଷ ହେବ। ହୋଲି ଖେଳ ସାରି ଏମାନେ ସମସ୍ତେ ଖରସ୍ରୋତା ମଙ୍ଗଳା ଘାଟକୁ ଗାଧୋଇବାକୁ ଯାଇଥିଲେ। ନିଖୋଜ ଯୁବକମାନଙ୍କ ମଧ୍ୟରେ କିଛି ଯୁକ୍ତ 2 ଛାତ୍ର ଥିବା ଜଣାପଡ଼ିଛି। ସମସ୍ତେ ଚିତୋଳ କଲେଜର ଛାତ୍ର। ତେବେ ରାତି ବଢ଼ିବାରୁ ଅନ୍ଧାର ଯୋଗୁଁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ପକ୍ଷରୁ ଗତକାଲି ସର୍ଚ୍ଚ ଅପରେସନକୁ ବନ୍ଦ ରଖାଯାଇଥିବା ବେଳେ ଆଜି ଭୋରରୁ ପୁଣି ସର୍ଚ୍ଚ ଅପରେସନ ଚାଲିଛି।
ରଙ୍ଗ କରି କରି 12:30 ଭିତରେ ଆଇଲେ ଗାଧେଇଲା। ଗାଧେଇକି ତ ଯାଇକି କେହି ଖାଇନାହାନ୍ତି, କହିଲେ ଛୁଆ ବୁଡ଼ିଗଲେ ତ ଦୌଡ଼ା ଦୌଡ଼ି ଆସିଲା, ଆଉ ନାହାନ୍ତି ସବୁ। ଆମ ଗାଁରେ ସବୁ ଗାଁରେ ପଡ଼ିଛି, ସବୁ ମଲାଗଲା ମାରେ ପଡ଼ିଛନ୍ତି। ଗୋଟିକିଆ ପୁଅ ବୟସ ବୁଡ଼ିଗଲା 3-4 ଜଣଙ୍କର।
ହୋଲିରେ ରଙ୍ଗ ଖେଳିକି ଯାଇକି ଗାଧୋଉଥିଲେ ନଈରେ, ଆଉ ନଈରୁ କୁଆଡ଼େ ଚାଲି ଯାଇଛି, ଆଉ ମିଳୁନି। ମୁଁ ଆଜ୍ଞା ସେଇଠୁ କ'ଣ କରିବି, ସାଇକେଲ ଧରିକି ସେଇଠୁ ଛୁଟିଲି ଏଠି। ଏଠି ଆସିକି ଦେଖିଲା ବେଳକୁ ପରିସ୍ଥିତି ଏଇଆ। ଆଉ 3ଟି ପିଲା ମିଳିଲେନି, ଆଉ 3ଟି ପିଲାର ରହିଯାଇଛନ୍ତି।